ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଜି ତ ପାଗଟା ପୁରା ବର୍ଷା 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 ପାଗ, ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ଆଉ ଏବେ ତ ଟାଇମ୍ ହେଇଗଲାଣି ଆସିକି 10ଟା। ସକାଳୁ ସକାଳୁ ଏତିକି ଆମ୍ବ ଆମର ଝଡ଼ିକି ପଡ଼ିଥିଲା, ସବୁ କଞ୍ଚା ଗୁଡ଼ା ଝଡ଼ିଛି। ଏ 2 ଦିନ ରହିଲେ ବି ପାଚିଯିବ। ଏତିକି ଆମ୍ବ ଆଜି ସକାଳୁ ଝଡ଼ିଛି। ଆନ୍ସି, ଛତୁଆ କେତେବେଳେ ଖାଇବ? ଗଲା ଗଲା, ଛତୁଆ ଖାନା, ପଳେଇବି। ସକାଳୁ ସକାଳୁ ଛତୁଆ ନ ଖାଇକି ଚା ବିସ୍କୁଟ ଖାଇଲେଣି। ଚା ବିସ୍କୁଟ ସହିତ ଡିଆନା ଦେଖାଯାଉଛି। ଡିଆନା, ଉଲ୍ଟା ରଖିଛ। ଦେଖ। ବାବା, ଛତୁଆ ଖାଇବନି କି ଆଜି? ଗେଲୁ, ଛତୁଆ ଖାଇବନି ଆଜି? ସକାଳୁ ସକାଳୁ ଆମ ଘରକୁ ଆସିଗଲେ କୁଣିଆ, ଇତିକା ଚମ୍ପତି। ଆମର ଛୋଟ ସେବ୍ ଆସିଗଲେ। ହେଇ ଆଞ୍ଚି, ବଢିଆ ହେଇଛି। ରୋଷେଇ କରିବ ତମେ? ରୋଷେଇ କରିବ କି? ହଁ, ଏଇଟା ପିନ୍ଧିକି ରୋଷେଇ କରିବ? ଧୀରେ ଧୀରେ ଗଳି ପଡୁଛ। ମୋ ଗୁଗୁ ରୋଷେଇ କରିବ। ତାତି ଯିବ ଆଉ ତାତିବନି, ତମେ କୁନି ବେବିଟା ପୁରା। ଆଉ ରୋଦିଆ, ଲୁଣ ହଳଦୀ ପକେଇବା। ଆଜି ଡିନରରେ ହେଉଛି ପାରାଦୀପ କଙ୍କଡ଼ା। କଙ୍କଡ଼ା ଆଣିଛନ୍ତି ଆମ ଘର ପାଖରେ ଜଣେ, ସେ ଆଣିଥିଲେ ପାରାଦୀପରୁ। ଆଉ ସେ କଙ୍କଡ଼ା ତରକାରୀ ହେବ।
ଶୁଣୁନି, ଡାଳ ଡୋଳି କରୁଛି। ମୁଁ।